ରାଜଧାନୀ ଏବେ ଅସୁରକ୍ଷିତ। କେତେବେଳେ ମାରପିଟ ତ କେତେବେଳେ ଲୁଟ୍। ଦିନକୁ ଦିନ ବଢ଼ି ଚାଲିଛି ଏପରି ଘଟଣା। ନିକଟରେ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳରେ 20 ଲକ୍ଷ ଟଙ୍କାର ଗହଣା ଲୁଟ୍ ହେବାର ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଚକେଇସିଆଣି ଅଞ୍ଚଳର ପ୍ଲଟ୍ ନମ୍ବର 3311ରେ ରହୁଥିବା ଦେବଦତ୍ତ ସାମଲଙ୍କ ଘରେ ଏହି ଚୋରି ହୋଇଛି। ଦେବଦତ୍ତ ରାଜସ୍ଥାନରେ ରହୁଥିବା ବେଳେ ତାଙ୍କ ସ୍ତ୍ରୀ, ପୁଅ, ଝିଅ ଓ ଶ୍ୱଶୁର ଭୁବନେଶ୍ୱରରେ ରୁହନ୍ତି। ତାଙ୍କ ଝିଅ ବାହାଘର ପାଇଁ ସେ ବିଭିନ୍ନ ଗହଣାଗାଣ୍ଠି ଏବଂ ଟଙ୍କା ନିଜ ଆଲମିରାରେ ରଖିଥିଲେ। ଗତ 24 ତାରିଖରେ ସେମାନେ ଝାଡ଼ଖଣ୍ଡର ଦେଓଘର ବୁଲିବାକୁ ଯାଇଥିବା ବେଳେ ପରଦିନ ସକାଳେ ତାଙ୍କ ଘରର ତାଲା ଭଙ୍ଗାଯାଇ ଚୋରି ହୋଇଛି ବୋଲି ଜାଣିବାକୁ ପାଇଥିଲେ। ଖବର ପାଇ ଭୁବନେଶ୍ୱର ଫେରିଥିବା ଦେବଦତ୍ତ ଘରର ତାଲା ଭଙ୍ଗାଯାଇ ଆଲମିରା ତାଡ଼ି ସମସ୍ତ ଗହଣା ସହ ନଗଦ 1.5 ଲକ୍ଷ ଟଙ୍କା ଚୋରି ହୋଇଥିବା ଦେଖି ମଞ୍ଚେଶ୍ୱର ଥାନାରେ ଏତଲା ଦେଇଥିଲେ। ଚୋରି ହୋଇଥିବା ଜିନିଷର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଗହଣାରେ 4 ହଳ ବାହୁଟି, 2 ହଳ ବାଲା, 2ଟି ସୁନା ହାର, 2ଟି ଚେନ୍, 4 ହଳ କାନଫୁଲ, 5ଟି ସୁନା ମୁଦି, ରୂପା ଥାଳି, ପାଉଁଜି ଥିଲା। ଏଥିସହିତ 4 ଦାମୀ ହାତ ଘଣ୍ଟା ସହ ନଗଦ 1.5 ଲକ୍ଷ ଟଙ୍କା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ମଧ୍ୟ ଥିବାର ଦେବଦତ୍ତ କହିଛନ୍ତି। ମଞ୍ଚେଶ୍ୱର ଥାନାର ପୋଲିସ କେସ୍ ନମ୍ବର 536/23ରେ ଏକ ଚୋରି ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ସୁରାକ ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।